ରାୟଗଡ଼ା ଜିଲ୍ଲା ଗୁଣୁପୁରଠାରେ ସିପିଆଇଏମଏଲ ଲିବରେସନର ରାଜ୍ୟସ୍ତରୀୟ ଦୁଇଦିନିଆ ସମ୍ମିଳନୀ ଆରମ୍ଭ ହୋଇଛି। ଏଥିଲାଗି ଶୋଭାଯାତ୍ରା ଏବଂ ସଭା ହୋଇଥିଲା। ବାଇପାସ୍ ଛକଠାରେ ଥିବା କମ୍ରେଡ୍ ନାଗଭୂଷଣଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ପରେ ଶୋଭାଯାତ୍ରା ସହର ପରିକ୍ରମା କରି ପୁରୁଣା ବସ୍ଷ୍ଟାଣ୍ଡଠାରେ ପହଞ୍ଚିଥିଲା। ସେଠାରେ ଏକ ଜନସଂକଳ୍ପ ସାଧାରଣ ସଭା ହୋଇଛି। ରାଜ୍ୟସ୍ତରୀୟ ନେତାମାନେ ଯୋଗଦେଇ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କର ବିଭିନ୍ନ ନୀତିଗୁଡ଼ିକୁ ସମାଲୋଚନା କରିବା ସହ ସଂଗଠନର ଶକ୍ତି ବୃଦ୍ଧି କରିବାକୁ ଆହ୍ୱାନ ପ୍ରଦାନ କରାଯାଇଥିଲା। ଏହି ଝାଡ଼ଖଣ୍ଡର ପଲିଟି ବ୍ୟୁରୋ ସଦସ୍ୟ ଜନାର୍ଦ୍ଦନ ପ୍ରସାଦ ଏବଂ ଆନ୍ଧ୍ରପ୍ରଦେଶର ଏନ୍ ମୂର୍ତ୍ତି ଏବଂ ରାଜ୍ୟ ସମ୍ପାଦକ ଯୁଧିଷ୍ଠିର ମହାପାତ୍ର, ରାଧାକାନ୍ତ ସେଠୀ, ଶ୍ରମିକ ନେତା ମହେନ୍ଦ୍ର ପରିଡ଼ା, କୃଷକ ନେତା ଅଶୋକ ପ୍ରଧାନ ସମେତ ରାଜ୍ୟ ନେତୃବୃନ୍ଦ ସହ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଆଦିବାସୀମାନଙ୍କର ପାରମ୍ପରିକ ନାଚ ଗୀତ ସହ ଏକ ବିଶାଳ ଶୋଭାଯାତ୍ରା ହୋଇଥିଲା। ଅନ୍ୟମାନଙ୍କର ମଧ୍ୟରେ ସବିତା ବରାଳ, ମୁରଲୀ ବେହେରା, ମନ୍ଦାକିନୀ ସେଠୀ, ବୃନ୍ଦାବନ ବିଡ଼ିକା, ସିପିଆଇଏମ୍ଏଲ୍ର ଜିଲ୍ଲା ସମ୍ପାଦକ ତ୍ରିପତି ଗମାଙ୍ଗ ଏବଂ ଅନ୍ୟ ନେତାମାନେ ଉପସ୍ଥିତ ରହିଥିଲେ।
ସିପିଆଇଏମ୍ ଲିବରେସନ ଆଜି ଆମ ଓଡ଼ିଶାର ସିପିଆଇଏମ୍ ଲିବରେସନର 5ତମ ରାଜ୍ୟ ସମ୍ମିଳନୀ ଯେଉଁଠି ନାଗଭୂଷଣଙ୍କ ଜନ୍ମଭୂମି, ସେଇଠି ଆରମ୍ଭ ହେଉଛି। ଏ କରିବାର ଉଦ୍ଦେଶ୍ୟ ହେଉଛି ଯେ ଆମ ପାର୍ଟି ଦଳିତ, ଗରିବ, ଆଦିବାସୀ, ଭୂମିହୀନ ଲୋକଙ୍କର ପାର୍ଟି। ଏ ପାର୍ଟି ଭାରତର ସ୍ୱାଧୀନତାର 75 ବର୍ଷ ପରେ ଆଜି ଭାରତ ବର୍ଷରେ ତଳ ଲୋକ ଯେଉଁମାନେ 190 ଜଣ, ତାଙ୍କର କୌଣସି ଉନ୍ନତି ହେଲା ନାହିଁ। କର୍ପୋରେଟ ଲୁଟ୍ ବର୍ତ୍ତମାନ ବଡ଼ କଥା ହେଇଛି ଯେ କେନ୍ଦ୍ରରେ ବିଜେପି ଅଛି, ଲୋକଙ୍କ ଭିତରେ ଏକତାକୁ ନଷ୍ଟ କରିବା, ଭାରତବର୍ଷକୁ କର୍ପୋରେଟ ହାତରେ ଟେକିଦେବାର ବ୍ୟବସ୍ଥା କରାଯାଉଛି। ଆଉ ନବୀନ ପଟ୍ଟନାୟକ ଏଠି ଯେଉଁ ଅଛନ୍ତି, ସେ ମିଛି ମିଛିକା ବିଜେଡି ସହିତ, ବିଜେପି ସହିତ ଲଢ଼େଇ କରୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଦିଲ୍ଲୀରେ ତାଙ୍କ ସହିତ ପୁରାପୁରି ତାଙ୍କର ଜନବିରୋଧୀ ସମସ୍ତ କାର୍ଯ୍ୟରେ ସମର୍ଥନ କରୁଛନ୍ତି। ଆମର କାମ ହେଉଛି ଆଜି ଯେଉଁ ସମ୍ମିଳନୀଟି ହେବ, ଏଠି ଓଡ଼ିଶାର ଗରିବ ଲୋକଙ୍କର କେମିତି ଉତ୍ଥାନ ହେବ, ଗରିବ ଲୋକ କେମିତି ମଜୁରୀ ପାଇବେ, ତାଙ୍କର ଜମି ମିଳିବ, ସିଲିଂ ବହିର୍ଭୂତ ଜମି ବଣ୍ଟା ହେବ, ଦର ପ୍ରତିଷ୍ଠା, ଦରଦାମ କମିବ ନାହିଁ, ଲୋକଙ୍କୁ ନ୍ୟାୟ ମିଳିବ, ସେଇଥିପାଇଁ ଏକ ବଡ଼ ଲଢ଼େଇ ପାଇଁ ଆଜି ନିଷ୍ପତ୍ତି ନିଆହେବ। ଏଇଥିପାଇଁ ଆଜି ଏ ସମ୍ମିଳନୀ ହେଇଛି। ସାରା ଓଡ଼ିଶାର ପ୍ରତିନିଧିମାନେ ଏଠିକି ଆସିଛନ୍ତି, ଏଠି ନିଷ୍ପତ୍ତି ନେବେ। ଧନ୍ୟବାଦ।
ସିପିଆଇଏମଏଲ ଲିବରେସନ ତରଫରୁ ପଞ୍ଚମ ରାଜ୍ୟ ସମ୍ମିଳନୀ ଅନୁଷ୍ଠିତ କରାଯାଉଛି। ଏଥିରେ ହଜାର ହଜାର ସଂଖ୍ୟାରେ ଆଦିବାସୀ ଲୋକମାନେ ସମବେତ ହେଇଛନ୍ତି, କାରଣ ନବୀନ ପଟ୍ଟନାୟକର 20 ବର୍ଷର ଶାସନ ଦୁର୍ନୀତି ବିରୁଦ୍ଧରେ ସମଗ୍ର ଓଡ଼ିଶାର ଆଦିବାସୀ ଗରିବ କ୍ଷେତମୂଲିଆମାନେ ଆଜି ସମବେତ ହେଇଛନ୍ତି। ଓଡ଼ିଶା ସରକାରର କୁଚକ୍ରି ବିରୁଦ୍ଧରେ ଆଜି ଆମେ ମେଳି ହେଉଛୁ। ତା ବିରୁଦ୍ଧରେ ନିଶ୍ଚିତ ଭାବରେ 2024 ନିର୍ବାଚନରେ ପରାଜୟ କରିବା ପରେ ଆମେ ସଂକଳ୍ପ ନେଉଛୁ।
ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।